ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୁଢ଼ି ସନ୍ତୁଳା କରିକି ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ପିଆଜ ନେଇଛି, 3ଟା କଞ୍ଚା ଲଙ୍କା, ଗୋଟେ ପାଖୁଡ଼ା ଭୃସଙ୍ଗ ପତ୍ର। ପିଆଜଟାକୁ ଆମେ ଚୁନ ଚୁନ କରି କାଟିଦେବା, ଲଙ୍କାକୁ ବି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ମୁଁ ପିଆଜ ଆଉ ଲଙ୍କାକୁ ଚୁନ ଚୁନ କରି କାଟିଦେଲି। ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସଟାକୁ ଅନ୍ କରିଦେଇଛି। ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେଉଛି, 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିବା। ମୁଁ ଗରମ ହେଇଗଲାଣି ତେଲଟା, ମୁଁ ଏଠି ସୋରିଷ ଗୋଟେ ଚାମଚ ଫୁଟେଇଦେଲି। ଦେଖନ୍ତୁ, ମୁଁ ଏଠି ପିଆଜ ବି ଦେଇଦେଲି। ପିଆଜକୁ ଟିକେ ହାଲକା ଭାଜିବା। ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ଦେଉଛି, ତାକୁ ଆମେ ହାଲକା ଭାଜିବା। ମୁଁ ଏଠି ଚିନା ବାଦାମ କିଛି ନେଇଛି। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଚିନା ବାଦାମକୁ ଦେଇଦେଉଛି। ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେଉଛି, ଆକୁ ଗୋଳେଇ ନେଉଛି। ମୁଁ ଗୋଟେ ବେଲା ମୁଢ଼ି ନେଇଛି, ଆକୁ ବି ଦେଇଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିଦେଉଛି ତେଲ ସାଙ୍ଗରେ। ଦେଖନ୍ତୁ, ମୁଁ ଭଲ ଭାବରେ ମୁଢ଼ି ସାଙ୍ଗରେ ପିଆଜ ଆଉ ବାଦାମକୁ ମିଶାଇ ଦେଇଛି। ଆମେ ମୁଢ଼ିଟାକୁ ହାଲକା ଭାଜିବା। ମୁଁ ଏଠି କିଛି ଧନିଆ ପତ୍ର ରଖିଛି କାଟିକି। ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି, ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଆମ ମୁଢ଼ି ସନ୍ତୁଳାଟା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଫାଳେ ଲେମ୍ବୁ ନେଇଛି, ତାର ମଞ୍ଜି ବାହାର କରିଦେଇଛି। ଏଥିରେ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି। ୟାକୁ ମୁଁ ହାଲକା ଗୋଳେଇ ନେଉଛି। ମୁଢ଼ିକି ତଳ ଉପର କରିଦେଉଛି। ମୋ ପାଖରେ କିଛି ଧନିଆ ପତ୍ର ଥିଲା, ତାକୁ ମୁଁ ଛିଞ୍ଚି ଦେଉଛି। ଦେଖିପାରୁଥିବେ, ଆମ ମୁଢ଼ି ସନ୍ତୁଳାଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ଥରେ ମୁଢ଼ି ସନ୍ତୁଳା କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ମୋର ମୁଢ଼ି ସନ୍ତୁଳା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ରହିଲି, thank you.